ଆସନ୍ତା ମାର୍ଚ୍ଚ 15ରୁ ଆରମ୍ଭ ହୋଇପାରେ ଆନ୍ତର୍ଜାତିକ ବିମାନ ସେବା। ସମସ୍ତ କୋଭିଡ ପ୍ରୋଟୋକଲ ତଥା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପିକୁ ଆଧାର କରି ବିମାନ ସେବା ଆରମ୍ଭ ହେବ। ବିମାନ ସେବା ଯଥାରୀତି ଚାଲୁ କରିବା ଲାଗି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏକରକମ ନିଷ୍ପତ୍ତି ନେଇଛି। ଦେଶ ତଥା ବିଶ୍ୱରେ କୋଭିଡ ସ୍ଥିତିରେ ସୁଧାର ଆସୁଥିବାରୁ ବିମାନ ସେବା ପୁନର୍ବାର ସ୍ୱାଭାବିକ କରିବା ଲାଗି ମନ୍ତ୍ରାଳୟ ଚିନ୍ତା କରିଛି। ବିମାନ ସେବା ନେଇ ବିଧିବଦ୍ଧ ଭାବେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକଙ୍କ ପକ୍ଷରୁ କୌଣସି ଘୋଷଣା କରାଯାଇ ନଥିଲେ ସୁଦ୍ଧା ବିଶେଷ ସୂତ୍ରକୁ ଆଧାର କରି ଏହା କୁହାଯାଇଛି। ଭାରତ ଆସୁଥିବା ଯାତ୍ରୀଙ୍କ ଲାଗି ଗତ ଫେବୃଆରୀ 15 ତାରିଖରେ ଜାରି ଗାଇଡଲାଇନକୁ ଅବଲମ୍ବନ କରାଯିବ ବୋଲି କୁହାଯାଇଛି। ବିଦେଶରୁ ଭାରତକୁ ଆସୁଥିବା ଯାତ୍ରୀଙ୍କ ଲାଗି ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗତ ଫେବୃଆରୀ 14ରେ ଗାଇଡଲାଇନ ଜାରି ହୋଇଥିଲା। ନୂଆ ନିୟମ ଅନୁସାରେ 7 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବା ଲାଗି ଥିବା ବାଧ୍ୟତାମୂଳକ ବ୍ୟବସ୍ଥାକୁ ହଟାଇ ଦିଆଯାଇଥିଲା। ଏଥିସହିତ ଆଟ୍ ରିସ୍କ ଦେଶର ତାଲିକା ମଧ୍ୟ ରଦ୍ଦ ହୋଇଥିଲା। କୋଭିଡ ଯୋଗୁଁ ଗତ 2020 ମାର୍ଚ୍ଚ 23ରୁ ଭାରତରେ ଆନ୍ତର୍ଜାତିକ ବିମାନ ସେବା ବନ୍ଦ ରହିଛି। କେବଳ ଏୟାର ବବଲ ଆରେଞ୍ଜମେଣ୍ଟ ଅନୁସାରେ ଭାରତ ଓ ଅନ୍ୟ 40ଟି ରାଷ୍ଟ୍ର ସହିତ ଗତ ଜୁଲାଇ 2020ରୁ ସ୍ୱତନ୍ତ୍ର ବିମାନ ସେବା ଜାରି ରହିଛି।